ପାଣ୍ଡିଆନ ଗଲେ କହିଲେ ନବୀନ ବାବୁ ବ୍ୟତୀତ ଆଉ ପୃଥିବୀରେ କେହି ନାହାନ୍ତି। ଆଉ ଗୋଟେ ଗୋଟେ ଭୋଟରଙ୍କୁ ଦେଇଛନ୍ତି ସେ ଝାରସୁଗୁଡ଼ା 15,000, ବିଜେଡି ଦେଇଛି 10,000।
କୁଆଡୁ ଆଇଲା ବେନାମୀ ଚାନ୍ଦା?
କେବଳ ବେନାମୀ ଚାନ୍ଦା। ଆଏ ବାବୁ, ମୁଁ ପା ନିଜେ କହିଲି, ଯେତେବେଳେ ନବୀନ ବାବୁ ଠିଆ ହେଇଥିଲେ, ଯେଉଁମାନେ ଚାନ୍ଦା ଦେଇକି ତାକୁ ଜିତେଇକି ଆଣିଥିଲେ ସେ ସବୁ ଆଉ ନାହାନ୍ତି କେହି। ଆମେ ଖରାରେ କେବଳ ସାର୍ଥ ପଟ୍ଟନାୟକ, ମୁଁ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଖାଲି ଭୋଟ ମାଗି ମାଗି ଆଇଛୁ। ଦୁବାଇ ଦେଖୁଛନ୍ତି? ଆରେ ନବୀନ ବାବୁ, ଦୁବାଇ ଯଦି ପଠେଇବ ତମେ ସବୁ ଦଳ ଲୋକଙ୍କୁ ପଠେଇବନି? ତମରି ଲୋକଙ୍କୁ, ତମରି ଭଉଣୀମାନଙ୍କୁ ତମେ ପଇସା ଦେଇ ପଠେଇଦେଲ। ତମର ସେ ପାଣ୍ଡିଆନ ଗଲେ କହିଲେ ନବୀନ ବାବୁ ବ୍ୟତୀତ ଆଉ ପୃଥିବୀରେ କେହି ନାହାନ୍ତି।
ସୋକଜ ନୋଟିସ
ହଁ, ମୁଁ ଦେଇଛି।
କଣ ପାଇଁ ଦେଲେ?
କିଛି ନାହିଁ, ମୁଁ କିଛି ଉତ୍ତର ଦେଇନି କି ଦବାର ନାହିଁ, କାରଣ ମୁଁ କିଛି କରିନି। ଆକ୍ରୋଶରେ ମୋତେ କରାହେଇଛି। ଡାକନ୍ତୁ କଂଗ୍ରେସରେ କିଏ ଅଛି ଆମ ସାଥିରେ ଖଟୁଛନ୍ତି କଂଗ୍ରେସ ପାଇଁ। ଖରା ତରା ବର୍ଷା 18 ଘଣ୍ଟା ଆଜିର ପ୍ରୋଗ୍ରାମରେ ଦେଖନ୍ତୁ।
ଆପଣଙ୍କୁ
ଆଉ ପୃଥିବୀରେ କେହି ନାହାନ୍ତି। ସ୍ୱର୍ଗରେ କେବଳ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଏ ପାତାଳରେ ନବୀନ ବାବୁ।
ଆପଣ ଯିବେ? ଆପଣ ଯିବେ ଦୁବାଇ?
ଆଉ ଦୁବାଇ କ'ଣ, ମୋ ପୁଅ ଘର କରି ସେଠି ମୁଁ ଯିବି, କ'ଣ ହେଲା ଏଠୁ?
6 ମାସ
ଯୋଉ ଭଳିଆ ବାଡ଼ିଆ ବାଡ଼ି ହଉଛନ୍ତି ରାସ୍ତା କଡ଼ରେ, ରାସ୍ତା ଉପରେ, ଏଗୁଡ଼ାକ ଅତି ନିନ୍ଦନୀୟ କଥା। ଶୃଙ୍ଖଳା ରହିବା ଦରକାର। ସଭାପତିଙ୍କୁ ଧନ୍ୟବାଦ ଦେବି, ଶୃଙ୍ଖଳା ମାନେ କରନ୍ତୁ ଏବଂ ଶୃଙ୍ଖଳା ବାହାରକୁ ଯିଏ ଯାଉଛନ୍ତି ନୋଟିସ୍ ଦେଇକି ପନିଶମେଣ୍ଟ ଦିଅନ୍ତୁ।
ସୁରାବୁ, ଆପଣଙ୍କୁ ସୋକଜ ନୋଟିସ କିନ୍ତୁ
ହେଇଛି। ମୋତେ ଦୁଇଥର, ମୋତେ ଏତେ ଭଲ ପାଆନ୍ତି ହୃଦୟରୁ, ତାର ସୀମା ନାହିଁ। ଏତେ ପ୍ରେମ କରନ୍ତି, ଦୁଇଥର ପ୍ରେମ ଚିଠି ପାଇଛି।
ସୁରାବୁ,
ମୁଁ ନିଜେ ଷ୍ଟ୍ରଙ୍ଗ, ଆମେ ଦୋଷଡ଼ା ଲୋକ ନୁହଁ, 100% କଂଗ୍ରେସ ଲୋକ।
ଚିରଞ୍ଜୀବ ବିଶ୍ୱାଳ
ଆମ କେହି ମୁଁ କୋଉ ବିଶ୍ୱାଳ କାହାକୁ ପଟ୍ଟନାୟକ କାହାକୁ ପୁରେଇବାକୁ ଚାହେଁନି, ମୁଁ ନିଜେ 100।
ଆପଣଙ୍କୁ
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।